ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆଦି ପୁସ୍ତକ 39 ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା। ସଂକ୍ଷିପ୍ତ ଭାବରେ ଶୁଣିବା। ଆଜିର ହେଡ଼ିଂ ଲାଇନ୍ ହେଉଛି, ଯୋଷେଫକୁ ରାଣୀ ବଳାତ୍କାର କରୁଛନ୍ତି। ଆଉ ଥରେ କହି ରଖୁଛି, ଯୋଷେଫକୁ ବ୍ୟଭିଚାର କରିବା ପାଇଁ ବଳାତ୍କାର କରୁଛନ୍ତି ରାଣୀ। ଦିନ ଥିଲା, ଯୋଷେଫକୁ ପୋଟିଫରଙ୍କ ଏକ ଜାଗା ବା ଏକ ଗୃହରେ ତାକୁ ସମସ୍ତ ଅଧିକାର ଦିଆଯାଇଥିଲା ଆଉ ସେ ଗୃହର ସମସ୍ତ ବିଷୟ ସେ ବୁଝନ୍ତି। ଆଉ ଏକ ସମୟରେ ରାଜା ନଥିବା ପିରିୟଡ଼ରେ, ପୋଟିଫର ରାଜା ନଥିବା ପିରିୟଡ଼ରେ ରାଣୀ ଯୋଷେଫକୁ ବଳାତ୍କାର କରୁଛନ୍ତି ଆଉ ମୋ ସହିତ ଶୟନ କର ବୋଲି ଏକଥା ସେ ସବୁଦିନ ବାର ବାର କହୁଛନ୍ତି। ଆଉ ଗୋଟେ ଦିନ ସମୟ ଆସିଛି, ଏକୁଟିଆ ସେ ଗୋଟେ କାର୍ଯ୍ୟରେ ଅଛନ୍ତି ଆଉ କିଏ ନଥିବା ପିରିୟଡ଼ରେ ପୋଟିଫରଙ୍କର ସ୍ତ୍ରୀ ରାଣୀ ସେ ତାକୁ ସମ୍ପୂର୍ଣ୍ଣ ଜାବୁଡ଼ି ଧରି ଅଛନ୍ତି। ଆଜି ଯେମିତି ହେଲେ ମୋ ସହିତ ଏଇ ପାପ କରିବା ପାଇଁ ପଡ଼ିବ। ଯୋଷେଫ କହୁଛନ୍ତି, ଏ ଘରର ସବୁ ବିଷୟ ମୋତେ ଦିଆଯାଇଛି, କୌଣସି ବିଷୟ ମଧ୍ୟ ମୋର ପାଇଁ ଉଣା ନୁହେଁ, କିନ୍ତୁ ଏହା ହେଉଛି ଏଡ଼େ ବଡ଼ ଭୁଲ ମୁଁ କରିପାରିବି ନାହିଁ। ଆଉ ସବୁ ଦିଆଯାଇଛି, କିନ୍ତୁ ସବୁ ଠିକ୍ ଅଛି, ମାତ୍ର ଏଡ଼େ ବଡ଼ ଭୁଲ ମୁଁ କରିପାରିବି ନାହିଁ। ଏହା କହି ସେ ବସ୍ତ୍ର ଛାଡ଼ି ସେ ପଳାଉଛନ୍ତି, ପାପକୁ ପରିତ୍ୟାଗ କରି ପଳାଉଛନ୍ତି। ଏଥିରେ ସେ ଅଭିଯୋଗ କରୁଛନ୍ତି, ଆସ ଦେଖିବ, ଜଣେ ଏବ୍ରୀୟ ଯୁବକ ମୋତେ ବ୍ୟଭିଚାର କଲାଣି, ପାପ କଲାଣି ବୋଲି ସେ ମିଛ କଥାଟାରେ ନିଜର ସ୍ୱାମୀକୁ ଜଣାଇଦେଲେ। ଆଉ ସେ ମିଛ କଥାରେ ଯୋଷେଫକୁ ଏକ ଜେଲରେ ରଖାଗଲା। ପ୍ରିୟ ଲୋକମାନେ, ଯୋଷେଫ କୌଣସି ପାପର ପ୍ରଲୋଭନରେ ପଡ଼ିନଥିଲେ, କିନ୍ତୁ ସେ ରାଣୀ ସେ ପ୍ରକାର ପାପରେ ପକାଇବା ପାଇଁ ପ୍ରସ୍ତୁତ ଥିଲେ। ଅଲଗା ଆଡ଼ୁ ଯଦି ପାପ ଆସୁଛି, ନିଜକୁ ଠିକ୍ ଥିବା ନା, କିଛି ହେବ ନାହିଁ। ପରମେଶ୍ୱରଙ୍କର ଲୋକ ଯୋଷେଫ ଭୟ ଥିଲା, ପ୍ରଭୁଙ୍କର ଭୟ, ସେଥିପାଇଁ ତା ଉପରେ ପାପ ବିଜୟ କରିପାରିଲେ ନାହିଁ। 39ର 12 ପଦରେ ଦେଖନ୍ତୁ, ତେଣୁ ସେ ଯୋଷେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା, ମାତ୍ର ଯୋଷେଫ ତା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ବାହାରକୁ ପଳାଇଗଲେ ହର୍ତ ସେ ବାହାରକୁ ଯାଇ ପ୍ରାର୍ଥନା କରୁଛନ୍ତି ଆଉ ସେ ବିଶ୍ୱସ୍ତ ଲୋକ। ଏ ପ୍ରକାର ପାପଠାରୁ ଆପଣମାନେ ପଳାନ୍ତୁ। କେତେ ସୁନ୍ଦର ସ୍ତ୍ରୀ ହେଇଥାଉ ନା କାହିଁକି, ଆପଣମାନେ ନିଜର ଶରୀରକୁ ଈଶ୍ୱରଙ୍କର ଶରୀର ମାନି, ପ୍ରଭୁଙ୍କର ଶରୀର ମାନି ନିଜକୁ ପୃଥକ ରୁହନ୍ତୁ। ଏହା ଥିଲା ଆଜିର ସଂକ୍ଷିପ୍ତ ବାଇବଲର ବାକ୍ୟ। ଶୁଣିକି ଆପଣମାନେ ବୁଝି ନିଅନ୍ତୁ। ଯୋଷେଫ ପ୍ରଭୁଙ୍କ ସହିତ ଥିଲେ ଆଉ ଯୋଷେଫ ସମ୍ପୂର୍ଣ୍ଣ ସେ କୌଣସି ପାପ କରିପାରିଲେ ନାହିଁ। 18 ବର୍ଷର ଯୁବକ ହେଇଥିଲେ ମଧ୍ୟ ପାପ ତା ଭିତରକୁ ପଶିଲା ନାହିଁ। ପ୍ରିୟ ଲୋକମାନେ, ଆଜିର ଯୁବକମାନେ ଅତି ଶୀଘ୍ର ପାପ କରିବା ପାଇଁ ବସିଛନ୍ତି, ମାତ୍ର ଏ କୌଣସି ପାପ କରିପାରିଲେ ନାହିଁ। ଏହା ଥିଲା ଆଜିର ସଂକ୍ଷିପ୍ତ ବାକ୍ୟ। ଆପଣମାନେ ସତର୍କ ହୁଅନ୍ତୁ, ଏହା ୱାର୍ଣ୍ଣିଂ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।